ଗୌରୀ, ମୁଁ କହିଲି ନା, ଆପଣ କେବଳ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ ଆଉ ସିଏ ବି ଡେଡ୍ ଥିଲା।
ମୁଁ ଗୋଟେ ଛୁଆକୁ ଜନ୍ମ ଦେଇଥିଲି? ହୁଁ, ତାହେଲେ ଏଇଟା କ'ଣ? ଇଏ ବି ମିଛ, ଭୁଲ ହେଇଯାଇଥିଲା। ଦେଖନ୍ତୁ, ଆପଣ ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି। ଏଇଟା ମୋ ଛୁଆମାନଙ୍କ ବାବଦରେ ପ୍ରଶ୍ନ। 10 ମାସ ଗର୍ଭରେ ଧରି କଷ୍ଟ ପାଇ ମୁଁ ଯୋଉ ଛୁଆମାନଙ୍କୁ ଜନ୍ମ ଦେଇଛି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ଯଦି ମରଣ ଆପଣଙ୍କ ମୁହଁରୁ ସତ ବାହାର କରିପାରିବ, ତାହେଲେ ମରନ୍ତୁ, ମରନ୍ତୁ।
ନାଇଁ ନାଇଁ, ମୋତେ ମାରନ୍ତୁନି, ପ୍ଲିଜ୍ ପ୍ଲିଜ୍, ମୋତେ ମାରନ୍ତୁନି। ମୁଁ ସତ କହୁଛି, ତମେ ଦୁଇଟା ଯାଆଁଳା ଝିଅକୁ ଜନ୍ମ ଦେଇଥିଲ।
ଏଇଥିପାଇଁ ମତେ ବିମଳା ଜେଜେମା ସ୍ୱପ୍ନରେ ଯାଆଁଳା ପିଲାଙ୍କୁ ଦେଖେଇଥିଲେ। ହେ ଭୋଳାନାଥ, ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା ହେଇଛି କ'ଣ ପାଇଁ? ମୁଁ ଯୋଉମାନଙ୍କ ଉପରେ ବିଶ୍ୱାସ ରଖିଲି, ସେମାନେ ମତେ ହିଁ ଧୋକା ଦେଲେ।
ଶୁଣ, ତମେ ଦୁଇଟା ଯାଆଁଳା ଝିଅକୁ ଜନ୍ମ ଦେଇଥିଲ ଆଉ ସେଥିରୁ ଜଣେ କିଡନାପ୍ ହେଇଗଲା।
ଗୋଟେ ମିନିଟ୍, ଛୁଆ କିଡନାପ ବିଷୟରେ ଆପଣ ଜାଣିଥିଲେ? ହଁ, ଆପଣ ମତେ କାହିଁ କହିନଥିଲେ? ଆପଣ ଜଣେ ଡକ୍ଟର ନା, ଜଣେ ମା ବି। ଆପଣ ଜଣେ ମା ହେଇ ମତେ ଏ କଥା ଲୁଚେଇ ପାରିଲେ? କାହିଁକି କହିନଥିଲେ ମତେ? ଆପଣ କ'ଣ ପାଇଁ କହିନଥିଲେ ମତେ? କୁହନ୍ତୁ, ମତେ ଉତ୍ତର ଦିଅନ୍ତୁ, କାହିଁକି କହିନଥିଲେ?
କାରଣ ଆପଣଙ୍କ ହଜବ୍ୟାଣ୍ଡ କେଦାର ଆପଣଙ୍କ ଛୁଆର ଅପହରଣ ଖବର ମୋତେ ଆପଣଙ୍କୁ ଲୁଚେଇବାକୁ କହିଥିଲେ।
କେଦାର ଏମିତି କରିପାରିଲେ? ଯୋଉ ମଣିଷକୁ ମୁଁ ଦୁନିଆରେ ସବୁଠୁ ବେଶୀ ବିଶ୍ୱାସ କରେ, ଭରସା କରେ, ସେଇ ମଣିଷ ମତେ ଧୋକା ଦେଲା। ମୁଁ କେଦାରଙ୍କୁ କେବେ ବି କ୍ଷମା କରିପାରିବିନି। କ୍ଷମା ଯୋଗ୍ୟ ନୁହନ୍ତି ସିଏ, ନୁହନ୍ତି ସିଏ।
ଶୁଣନ୍ତୁ, ପ୍ଲିଜ୍ ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ପେସେନ୍ସ ରଖନ୍ତୁ ପ୍ଲିଜ୍। ଏଇ ନିଅନ୍ତୁ, ପାଣି ଗ୍ଲାସଟା ପିଇ ଦିଅନ୍ତୁ।
କ'ଣ ହେଇଛି ମୋ ଛୁଆର?
ଆମ ଛୁଆ ଆଉ ନାହିଁ।